ସ୍ୱାମୀ_ବିବେକାନନ୍ଦଙ୍କ_ମହାନିଦ୍ରା। 1901 ମସିହା ଜାନୁଆରୀ 3 ତାରିଖରେ ସ୍ୱାମୀଜୀ ମାୟାବତୀର ଅଦ୍ୱୈତ ଆଶ୍ରମରେ ପହଞ୍ଚି ଶ୍ରୀମତୀ ସେଭିଆରଙ୍କୁ ହୃଦୟର ସମବେଦନା ଜଣାଇଲେ। 1900 ମସିହା ଅକ୍ଟୋବର ମାସରେ ଆଶ୍ରମର ପ୍ରତିଷ୍ଠାତା ସେଭିୟାର ପରଲୋକ ଗମନ କରିସାରିଥାନ୍ତି। ଏହା ଜାଣି ଅତ୍ୟନ୍ତ ମର୍ମାହତ ହୋଇ ସ୍ୱାମୀଜୀ ଶ୍ରୀମତୀ ସେଭିୟାରଙ୍କୁ ସାନ୍ତ୍ୱନାମୂଳକ କଥା କହି ସ୍ୱାମୀ ଅରୂପାନନ୍ଦଙ୍କ ସହିତ ମଠ ପରିଚାଳନା ବିଷୟରେ ପଚାରି ବୁଝିଥିଲେ। ତାପରେ ସେ 1901 ମସିହା ଜାନୁଆରୀ 24 ତାରିଖରେ ବେଲୁଡ଼ ମଠରେ ପହଞ୍ଚି ଭଲମନ୍ଦ ପଚାରି ବୁଝିଥିଲେ। 1901 ମସିହା ମାର୍ଚ୍ଚ ମାସ 18 ତାରିଖରେ ସ୍ୱାମୀଜୀ ନିଜର ଜନନୀକୁ ସାଙ୍ଗରେ ନେଇ ଶିଷ୍ୟମାନଙ୍କ ସହିତ ପୂର୍ବବଙ୍ଗ ଓ ଆସାମ ଭ୍ରମଣରେ ବାହାରିଗଲେ। ପୂର୍ବବଙ୍ଗର ନାରାୟଣଗଞ୍ଜ ଓ ଦେଓଭୋଗ ଏବଂ ଆସାମର ଗୋଆଲପଡ଼ା, ଗୌହାଟୀ, ଶିଲଂ ପ୍ରଭୃତି ସ୍ଥାନ ଭ୍ରମଣ କଲେ। ସେତେବେଳକୁ ସ୍ୱାମୀଜୀ ଅସୁସ୍ଥ ଅନୁଭବ କଲେଣି। ତାପରେ ସେମାନେ ଆଉ ଭ୍ରମଣ କରି ନ ପାରି ବେଲୁଡ଼ ମଠକୁ ଫେରିଆସିଲେ। 1901 ମସିହା ଡିସେମ୍ବର ମାସରେ ଦୁଇ ଜଣ ଜାପାନୀ ପଣ୍ଡିତ ବେଲୁଡ଼ ମଠକୁ ଆସି ସ୍ୱାମୀଜୀଙ୍କୁ ଜାପାନ ଭ୍ରମଣ ପାଇଁ ନିମନ୍ତ୍ରଣ କଲେ। ମାତ୍ର ସ୍ୱାସ୍ଥ୍ୟହାନି ଯୋଗୁଁ ସ୍ୱାମୀଜୀ ଯିବାକୁ ସମ୍ମତି ଦେଉନଥିଲେ। ସେତେବେଳେ ସ୍ୱାମୀଜୀ ବହୁମୂତ୍ର ରୋଗରେ ଆକ୍ରାନ୍ତ ହୋଇ ଅସୁସ୍ଥତା ଅନୁଭବ କଲେଣି। ଗୁରୁଭାଇ ଓ ଭକ୍ତମାନଙ୍କ ପରାମର୍ଶ ଅନୁଯାୟୀ ପୂର୍ଣ୍ଣ ବିଶ୍ରାମ ନେବା ପାଇଁ ସ୍ୱାମୀଜୀ 1902 ମସିହା ଜାନୁଆରୀ ମାସରେ ବୁଦ୍ଧଗୟା ଓ ବାରାଣସୀ ଯାତ୍ରା କଲେ। ତାପରେ ତାଙ୍କର ସ୍ୱାସ୍ଥ୍ୟ ଦିନକୁ ଦିନ ଅଧିକ ଖରାପ ହେବାକୁ ଲାଗିଲା। ତେଣୁ ସେ ବୁଦ୍ଧଗୟା ଓ ବାରାଣସୀରେ ଅଧିକ ଦିନ ରହି ନ ପାରି ବେଲୁଡ଼ ମଠକୁ ଫେରିଆସିଲେ। ସେଠାରେ ସେ ଡାକ୍ତରଙ୍କ ନିୟମିତ ଚିକିତ୍ସା ଦ୍ୱାରା ଅତ୍ୟନ୍ତ ବିରକ୍ତ ହୋଇପଡ଼ିଲେ। ହଠାତ୍ ସ୍ୱାମୀଜୀ ଶୁଣିବାକୁ ପାଇଲେ, ତାଙ୍କୁ ଦର୍ଶନ ଦେବାକୁ ଆସୁଥିବା ଜିଜ୍ଞାସୁ ବ୍ୟକ୍ତିମାନଙ୍କୁ ତାଙ୍କର ଗୁରୁଭ୍ରାତାଗଣ ଫେରାଇ ଦେଉଛନ୍ତି। ଏହା ଜାଣି ସେ ଅତ୍ୟନ୍ତ ମର୍ମାହତ ହୋଇ ଗୁରୁଭ୍ରାତାମାନଙ୍କୁ କହିଲେ, ଦେଖ, ଏ ଦେହ ରଖି ଲାଭ କ'ଣ? ମାନବର କଲ୍ୟାଣ ପାଇଁ ଏ ଦେହ ପତନ ହୋଇଯାଉ। ତୃଣ ପରି ଅକିଞ୍ଚିତକର ଏ ଦେହ ଥାଉ ଅବା ଯାଉ, ମୁଁ ତାହାକୁ ଖାତିର କରେ ନାହିଁ। ଯେଉଁମାନେ ମୋ ପାଖକୁ ଆସୁଛନ୍ତି, ସେମାନଙ୍କୁ ଆସିବାକୁ ଦିଅ। ହେ ଭାଇମାନେ, ଏ ଦେହ କ୍ଷଣଭଙ୍ଗୁର। ଏ ଦେହ ଚିରଦିନ ପାଇଁ ରହିବ ନାହିଁ। ଯେତେଦିନ ପାଇଁ ଅଛ, ସେତେଦିନ ପର୍ଯ୍ୟନ୍ତ କାମରେ ଲଗାଇଲେ ମାନବ ଜନ୍ମ ସାର୍ଥକ ହେବ। ଏହା ଶୁଣି ଗୁରୁଭାଇମାନଙ୍କ ଆଖିରୁ ଧାର ଧାର ଲୁହ ବୋହିଯାଉଥିଲା। ସେମାନେ ନୀରବଦ୍ରଷ୍ଟା ପ୍ରାୟ ନୀରବରେ ଦଣ୍ଡାୟମାନ ହୋଇଥିଲେ। ପ୍ରତିଦିନ ରାତି 3ଟାରୁ ଉଠି ସ୍ୱାମୀଜୀ ଧ୍ୟାନ କରୁଥିଲେ। ଧ୍ୟାନ ପରେ ସ୍ୱାମୀଜୀ ଶିବ ଶିବ କହି ଆସନରୁ ଉଠି ଠାକୁରଙ୍କୁ ପ୍ରଣାମ କରୁଥିଲେ ଏବଂ ଶ୍ୟାମ ସଙ୍ଗୀତ ବା ଶିବ ସଙ୍ଗୀତ ଗାଇ ଗାଇ ତଳକୁ ଆସି ବଗିଚାରେ ବୁଲୁଥିଲେ। ତାପରେ ନିତ୍ୟ ନୈମିତ୍ତିକ ପରି ଶାସ୍ତ୍ରପାଠ ଓ ଆଲୋଚନା ହେଉଥିଲା। ଠିକ୍ ଏହି ସମୟରେ ସ୍ୱାମୀଜୀ ନିଜର ଦିବ୍ୟ ଦୃଷ୍ଟି ବଳରେ ଜାଣିପାରିଲେ ଯେ ତାଙ୍କର ଦେହତ୍ୟାଗର ସମୟ ଉପସ୍ଥିତ ହେବାକୁ ଲାଗୁଛି। ଏହା ଜାଣି ଦେହତ୍ୟାଗର ଠିକ୍ 3 ଦିନ ଆଗରୁ ସେ ଗୁରୁଭ୍ରାତାମାନଙ୍କୁ ଡାକି କହିଥିଲେ, ଦେଖ, ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ। ମୋର ମୃତ୍ୟୁ ହେଲେ ତୁମେ ଏହିଠାରେ, ଅଙ୍ଗୁଳି ଦେଖାଇ ଯେଉଁଠାରେ ସମାଧି ମନ୍ଦିର ନିର୍ମିତ ହୋଇଛି, ସମାଧି ଦେବ। ଏହା ଶୁଣି ଗୁରୁଭ୍ରାତାମାନେ ନୀରବରେ ଠିଆ ହେଲେ। 1902 ମସିହା ଜୁଲାଇ 4 ତାରିଖ ସବୁଦିନ ପରି ସ୍ୱାମୀଜୀ ଧ୍ୟାନ କଲେ ନାହିଁ। ଠାକୁର ଘରକୁ ପ୍ରବେଶ କରି ଘରର କବାଟ ଓ ଝରକା ଆଦି ବନ୍ଦ କରିଦେଲେ। ସେଠାରେ ସେ ପ୍ରାୟ 3 ଘଣ୍ଟା କାଳ ରହି ତାପରେ ମଧୁର କଣ୍ଠରେ ଶ୍ୟାମ ସଙ୍ଗୀତ ଗାନ କରି ଧୀରେ ଧୀରେ ତଳକୁ ଓହ୍ଲାଇ ଆସିଲେ। ସେତେବେଳକୁ ଶିଷ୍ୟମାନେ ତାଙ୍କ ଫେରିବା ବାଟକୁ ଏକ ଧ୍ୟାନରେ ଚାହିଁଥାନ୍ତି। ସ୍ୱାମୀଜୀ ହସିଦେଇ ଆଣିଥିବା ଭୋଜନ ଖାଇ ଶିଷ୍ୟମାନଙ୍କୁ ସଂସ୍କୃତ ବ୍ୟାକରଣ ପଢ଼ାଇଲେ। ତାପରେ ବଗିଚାରେ ବୁଲିଲେ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆରତି ପରେ ବ୍ରହ୍ମଚାରୀ ସ୍ୱାମୀଜୀଙ୍କୁ ପ୍ରଣାମ କରି ଠାକୁର ଘରକୁ ଗଲେ। ତାପରେ ସ୍ୱାମୀଜୀ ନିଜର ଶୋଇବା ଘରକୁ ଧୀରେ ଧୀରେ ଗଲେ।
ପ୍ରତିଦିନ ପରି ସେଦିନ ସ୍ୱାମୀଜୀ ଜପାମାଳା ଧରି ଶୋଇବାକୁ ଗଲେ। ଠିକ୍ ରାତ୍ର 9ଟା ସମୟରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲା। ନିର୍ବିକଳ୍ପ ସମାଧିରେ ସେ ନିମଗ୍ନ ହୋଇ ସବୁଦିନ ପାଇଁ ନିର୍ବାଣ ପ୍ରାପ୍ତ ହେଲେ। ସେତେବେଳକୁ ତାଙ୍କୁ ମାତ୍ର 39 ବର୍ଷ ବୟସ। ସେ ସବୁଦିନ ପାଇଁ ଆଖି ବୁଜି ଦେଲେ ସିନା, ମାତ୍ର ତାଙ୍କର ଅକ୍ଷୟ କୀର୍ତ୍ତି ଯୁଗ ଯୁଗକୁ ଚିର ଅମର ହୋଇ ରହିଗଲା। ଯେତେଦିନ ପର୍ଯ୍ୟନ୍ତ ଏ ମାନବ ଜାତି ଥିବ, ସେତେଦିନ ପର୍ଯ୍ୟନ୍ତ କେହି ସ୍ୱାମୀ ବିବେକାନନ୍ଦଙ୍କୁ ଭୁଲି ପାରିବେ ନାହିଁ। ସେ ଥିଲେ ଭାରତ ତଥା ବିଶ୍ୱ ମାତାର ସୁଯୋଗ୍ୟ ସନ୍ତାନ।